ଡାକୁଛି ଇଡି, ଯାଉନାହାନ୍ତି କେଜ୍ରିଓ୍ୱାଲ। ଇଡିକୁ ଭୟ ନା ଜିଦରେ ଯାଉନାହାନ୍ତି? ଆଗକୁ ବଢ଼ିବ କି କେଜରିୱାଲଙ୍କ ପାଇଁ ଅଡ଼ୁଆ? ତୃତୀୟ ଥର ପାଇଁ ସମନ ଜାରି କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପ୍ରଥମେ ସତ୍ୟେନ୍ଦ୍ର ଜୈନ, ପରେ ମନିଷ ଶିଶୋଦିଆ ଓ ସଞ୍ଜୟ ସିଂ, ଆଉ ଏବେ କେଜରିୱାଲଙ୍କ ପାଳି। ଆପର ତିନି ନେତା ମନି ଲଣ୍ଡରିଂ ଏବଂ ମଦନୀତି ମାମଲାରେ ଏବେ ଜେଲରେ ଅଛନ୍ତି। ଏହାରି ଭିତରେ କେଜ୍ରିଓ୍ୱାଲ ମଧ୍ୟ ଗିରଫ ହେବେ ବୋଲି ଚର୍ଚ୍ଚା ହେଉଛି। ଦିଲ୍ଲୀ ଅବକାରୀ ନୀତି ମାମଲାରେ ଜାନୁଆରୀ 3ରେ ହାଜର ହେବା ପାଇଁ ତୃତୀୟ ଥର ସମନ ଜାରି ପରେ ଏବେ ଏହି ଚର୍ଚ୍ଚା ବଢ଼ିଯାଇଛି। ଏଥର ଯଦି କେଜ୍ରିଓ୍ୱାଲ ସମନକୁ ସମ୍ମାନ ନ ଦେଇ ହାଜର ନ ହୁଅନ୍ତି, ତେବେ ତାଙ୍କୁ ଇଡି ଉଠାଇ ଆଣିପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ପୂର୍ବରୁ ଦୁଇ ଦୁଇ ଥର ସମନ ଜାରି ହୋଇଥିଲେ ବି ଇଡି କାର୍ଯ୍ୟାଳୟରେ ହାଜର ହୋଇନଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ଅଧ୍ୟକ୍ଷ ଅରବିନ୍ଦ କେଜ୍ରିଓ୍ୱାଲ। ବିଭିନ୍ନ ବାହାନା ଦେଖାଇ ଏହାକୁ ଟାଳିଥିଲେ। ନଭେମ୍ବର 2ରେ ହାଜର ହେବାକୁ କୁହାଯାଇଥିଲା। ହେଲେ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ନିର୍ବାଚନରେ ପ୍ରଚାର ସହ ସରକାରୀ କାର୍ଯ୍ୟ ଆଳ ଦେଖାଇଥିଲେ। ପରେ ଡିସେମ୍ବର 21ରେ ଦ୍ୱିତୀୟ ଥର ପାଇଁ ହାଜର ହେବାକୁ ଇଡି ନୋଟିସ୍ କରିଥିଲା। ହେଲେ ଗୋଟେ ଦିନ ପୂର୍ବରୁ ବିପାସନା ମେଡିଟେସନରେ ଯୋଗଦେବା ପାଇଁ ଯିବା ସହ ଦ୍ୱିତୀୟ ସମନ ମଧ୍ୟ ମିସ୍ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଏହାରି ଭିତରେ ଇଡି କେଜରିୱାଲଙ୍କୁ ଜାନୁଆରୀ 3 ତାରିଖରେ ହାଜର ହେବା ନେଇ ସମନ ଜାରି କରିଛି। ଏଥର ଯଦି କେଜ୍ରିଓ୍ୱାଲ ହାଜର ନ ହୁଅନ୍ତି, ତେବେ କ'ଣ ହେବ? ପ୍ରଥମଟି ହେଉଛି, ସମନକୁ ବେଖାତିର ଅଭିଯୋଗରେ କୋର୍ଟରେ ତାଙ୍କ ବିରୁଦ୍ଧରେ ଜାମିନବିହୀନ ୱାରେଣ୍ଟ ପାଇଁ ଆବେଦନ କରିପାରେ ଇଡି। ସେହିପରି ଦ୍ୱିତୀୟଟି ହେଉଛି, କୋର୍ଟରୁ ଅର୍ଡର ଆଣି କେଜରିୱାଲଙ୍କ ବାସଭବନରେ ତାଙ୍କୁ ପଚରାଉଚୁରା କରିପାରେ। ଏହାପରେ ଯଦି ଦୃଢ଼ ପ୍ରମାଣ ମିଳେ, ତେବେ ତାଙ୍କୁ ଗିରଫ କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏପଟେ ଆପ୍ ପକ୍ଷରୁ କୁହାଯାଉଛି, ବିନା ତଥ୍ୟ ଓ ପ୍ରମାଣରେ ଉଦ୍ଦେଶ୍ୟମୂଳକ ଭାବେ ଏପରି କେନ୍ଦ୍ର ସରକାର କରୁଛନ୍ତି। ଇଡିର ଏହି ସମନ ବିରୁଦ୍ଧରେ କେଜ୍ରିଓ୍ୱାଲ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ କେଜ୍ରିଓ୍ୱାଲ ନିକଟରେ ଇଡିକୁ ଏକ ଚିଠି ଲେଖି କହିଛନ୍ତି, ଯେଉଁ ସମୟରେ ସମନ ଜାରି କରୁଛନ୍ତି, ସେଥିରୁ ସ୍ପଷ୍ଟ ଯେ ଏହା ରାଜନୈତିକ ନିର୍ଦ୍ଦେଶରେ ହେଉଛି। 2024 ନିର୍ବାଚନକୁ ଆଉ କିଛିଟା ମାସ ବାକି ଥିବା ବେଳେ ବିରୋଧୀଙ୍କ ସ୍ୱରକୁ ଚାପି ଦେବା ପାଇଁ ଚାହୁଁଛି କେନ୍ଦ୍ରରେ ଥିବା ସରକାର। ବିନା ମାମଲା ବିଷୟରେ ସୂଚିତ କରି ଏପରି ସମନ ଜାରି କରାଯିବା ଦୁର୍ଭାଗ୍ୟଜନକ ବୋଲି କେଜ୍ରିଓ୍ୱାଲ କହିଛନ୍ତି। Bureau report, Odisha Reporter.